ବୌଦ୍ଧ ଜିଲ୍ଲାରେ 24ଟି 5T school ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ଜିଲ୍ଲାର 24ଟି ସ୍କୁଲକୁ 5Tରେ ସାମିଲ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ବୌଦ୍ଧ ବ୍ଲକ ଜହ୍ନାପଙ୍ଗ ହାଇସ୍କୁଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା ଉପସ୍ଥିତ ରହିଥିଲେ। ସ୍କୁଲ ଲୋକାର୍ପିତ ସମୟରେ ମୁଖ୍ୟମନ୍ତ୍ରୀ ଦଶମ ଶ୍ରେଣୀର ଛାତ୍ରୀ ରାଜଶ୍ରୀ ବେହେରାଙ୍କ ସହିତ କଥା ହୋଇଥିଲେ। ସେହିଭଳି smart classroom, smart science laboratory ସହିତ ଇ ଲାଇବ୍ରେରୀ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବ। କ୍ରୀଡ଼ା ଭିତ୍ତିଭୂମି ସହିତ ସବୁଜ ବନାନୀ ପରିବେଶ ଏବଂ ସାଂସ୍କୃତିକ କ୍ଷେତ୍ରରେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ମନକୁ ଆକର୍ଷିତ କରିଛି। ପୂର୍ବରୁ ବୌଦ୍ଧ ଜିଲ୍ଲାରେ 10ଟି ହାଇସ୍କୁଲ 5Tରେ ସାମିଲ ହୋଇ ରୂପାନ୍ତରିତ ହୋଇଥିବା ବେଳେ 24ଟି ହାଇସ୍କୁଲ 5Tରେ ସାମିଲ ହୋଇ ଶିକ୍ଷା କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବିଧାୟକ।
ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାରେ ନେଇଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଭିତରୁ ଏଇ 5T transformation of schools ଅନ୍ୟତମ। ଏବଂ ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଆମର 10ଟି ସ୍କୁଲ ଅନ୍ତର୍ଭୁକ୍ତ ଥିଲା, ଉଦ୍ଘାଟନ ହେଇସାରିଛି ଦ୍ୱିତୀୟ ପର୍ଯ୍ୟାୟରେ ଆଜି 24ଟି ସ୍କୁଲ ଉଦ୍ଘାଟନ ହେଇଛି।
ମୁଁ ସାର୍ମାନଙ୍କୁ ଟିକେ ଅନୁରୋଧ କରୁଛି, ଛୁଆମାନଙ୍କୁ ଟିକେ ବସେଇ ଦିଅନ୍ତୁ। ଆରେ ଛୁଆମାନେ, ବସି ରହ। ସମସ୍ତେ ବସି ପଡ଼।
ଇଏ ନିଶ୍ଚିତ ଭାବରେ ଏ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପ୍ରଗତି ତଥା ଉନ୍ନତି ଆଣିବ।
ସାର୍ମାନଙ୍କୁ ମୁଁ ଅନୁରୋଧ କରୁଛି, ଛୁଆମାନଙ୍କୁ ଶାନ୍ତିରେ ବସାନ୍ତୁ।